ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ମଙ୍ଗଳବାର, ସକାଳୁ ଦୋକାନ ପଳେଇ ଆଇଲି। କାଲି ତ ଯାଇଥିଲି ଟିକେ କାମରେ, ଆସିଲା ବେଳେ ଡେରି ହେଇଗଲା। ଆଉ ସେ ଯେଉଁ ଏଫଜେଡ୍ କଥା କହୁଥିଲି, ଏଫଜେଡ୍ଟା ମାନେ ଲୋକଟା ମାନେ କ'ଣ କଲେ, ସେ ଗାଡ଼ିଟା ରଙ୍ଗ ମରା ହେଇଥିଲା କାଲି, ସେ ଲୋକ କାଲି ଗାଡ଼ି ହିଁ ନେଇଯାଇଛି। ଆଉ ଗାଡ଼ି ତ ନାହିଁ, ମୁଁ ଭିଡ଼ିଓ କ'ଣ କରିବି, କଥା କରିବି, କିଛି କରିପାରିଲିନି। ଆଉ ସକାଳୁ ଆସିକିନା ବିସିଆ ସିବିଜେଡ୍ଟା କାଲି ଯେଉଁ ଆସିଥିଲା ଖୋଲା ହେବାକୁ, ଏଇ ଯେଉଁ କଲର ବିସିଆ ତାକୁ ଖୋଲା ଖୋଲି କରୁଛି। ସିବିଜେଡ୍ଟା ଖୋଲା ହେବ, ସିବିଜେଡ୍ଟା ଖୋଲା ହେଇକିନା ଆଜି ପଲସରଟା ଡେଲିଭରି କରାହେବ। ପଲସରଟା ଫିଟିଂ ଫାଟିଂ ହେଇ ପଲସରଟା ଡେଲିଭରି ହେବ। ତାପରେ ଆପାଚିଟା ବି ଆଜି ହେଇପାରେ। ଆପାଚି ଉପରେ ଗ୍ୟାରେଣ୍ଟି ନାହିଁ ଲାଗୁଛି। ଆଜି ଦେଇଦେଲେ ଆପାଚି ବାଲାଟା ଗୋଟେ ଟେନସନ୍ ଯିବ, ଗୋଟେ ମୋ ମୁଣ୍ଡ ଖରାପ କରିଦେଉଛି ଲୋକଟା। ହେଲା, ଏଇ ଗାଡ଼ିଟାକୁ ଦେଖିବା ଆଜି କରିଦେବା। କିନ୍ତୁ ଆଜି ପଲସରଟା ଫାଇନାଲ୍ ଡେଲିଭରି ହେବ। ଆପାଚିଟା ୟୁନିକର୍ନଟା ବୋଧେ ହେଇପାରେ କି ନ ହେଇପାରେ, କିନ୍ତୁ ପଲସରଟା ଆଜି ଫାଇନାଲ୍ ଡେଲିଭରି ହେବ, ବୁଝିପାରିଲ ତ? ଦେଖିବା, ଟ୍ରାଏ କରିବା ତିନିଟା ଗାଡ଼ି ସାରିବା ପାଇଁ, ନହେଲେ ଏସବୁ ଦୁଇଟା ୟୁନିକର୍ନଟାକୁ ଏଟାକୁ ସାରିଦେବା, କାଲି ସକାଳେ ଦେବା, କିନ୍ତୁ ପଲସରଟାକୁ ଆଜି ଡେଲିଭରି କରିଦେବା। ଆଜି ଏଇଟା ବି ଖୋଲା ଖୋଲି ହେଉଛି ସିବିଜେଟା, ସିବିଜେଟା ବି କାମ ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ଆଉ ବୁଲେଟଟା ବି କାଲି ବିସିଆ ଘଷା ଘଷି କରିଦେଇଥିଲା, ସବୁ ସେଇଠି ଥୁଆ ହେଇଛି ବୁଲେଟଟା, ତାକୁ ଆଉ ଟିକେ ପରେ ଦେଖେଇଦେବି। ଏଇଟା ମୁଁ ପାଣି ଦେବା ହେଉଛି, ପାଣି ଫାଣି ତଳ ଫଳ ସବୁ ଓଳାଓଳି କରିଦେବି, ମାନେ ପାଣି ଫାଣି ଛିଞ୍ଚା ଛିଞ୍ଚିକି ରେଡ଼ି କରିଦେଲେଣି। ଖାଲି ଠାକୁରଟା ପୂଜା କରିଦିଏ। ଠାକୁର ପୂଜା ହେଲା ପରେ ଯେଉଁ କାମ ହେବ କ'ଣ ହେବ କ'ଣ ନାହିଁ ଦେଖିବେ, ସବୁ ମିଶିକି ରହିବେ, ଯୋଡ଼ି ହେଇଥାନ୍ତି, ସବୁ ଜିନିଷ ଦେଖିବେ କ'ଣ ହେଉଛି କ'ଣ ନାହିଁ ଦୋକାନରେ ଆଜି। ଆଉ ସେପଟ ଦୋକାନଟା ଯେଉଁ ଭଙ୍ଗା ହେଇଗଲା, ପୁରା ଫାଙ୍କା ଦେଖାଯାଉଛି। ଅଳିଆ ମଳିଆ ଗୁରା ପଡ଼ି, ତାକୁ ଗୋଟେ ଏକାଠି କରି ନିଆଁ ଲଗେଇଦେଲେ ସବୁ ସହା ହେଇଯିବ ଏକାଥରେ। ଆଉ ତ ଏବେ ମୋ ଠାକୁର ପୂଜା ସରିଗଲା। ହେଲା, ଠାକୁର ପାଖରେ ପୂଜା ପୂଜି କରିଦେଇ ରେଡ଼ି ରେଡ଼ି କରିଦେଲି। ତା ଭିତରେ ବିସିଆର ବି ସିବିଜେଟା ଖୋଲା ସରିଗଲାଣି। ଏକା ସିବିଜେଟାକୁ ଆଗକୁ ଦେଇଦେବ। ତାପରେ ଆପାଚି ମଡ଼ଗାଟା କଲର୍ ହେବ ରେଡ଼୍ କଲର୍। ଆପାଚି ମଡ଼ଗାଟା ଖାଲି ଟିକେ ରେଡ଼୍ ମରା ହେଇଯିବ। ଆଉ ରେଡ଼୍ ଫେଡ଼୍ ବି ନାହିଁ, ରେଡ଼୍ ବି ଆଣିବାକୁ ପଡ଼ିବ ମୋତେ। ସେ ରେଡ଼୍ଟା ମୁଁ ଯାଇ ନେଇକି ଆସିଲା ତ ତାକୁ ରେଡ଼ି ରେଡ଼ି କରିଦେଉ। ତାପରେ ପଲସରଟାକୁ ଫିଟିଂ କରିବା, ଆପାଚିଟାକୁ ଫିଟିଂ କରିବା, ୟୁନିକର୍ନଟାକୁ ଫିଟିଂ କରିବା। ତିନିଟା ଗାଡ଼ି ଫିଟିଂ ଫାଟିଂ କରି ରେଡ଼ି କରିଦେଇକିନା ଆଜି ବିଦାୟ ଦେଇଦେବା ତିନିଟା ଗାଡ଼ିକି। ଆଉ ତ ଏବେ ଯାଉଛି ରଙ୍ଗ ଷ୍ଟିକର ଫିକର ନେଇକି ଆସେ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଦେଖିବ, ଯୋଡ଼େଇଥାନ୍ ସବୁ ଜିନିଷ, ଦେଖିବ କ'ଣ ହେଉଛି କ'ଣ ନାହିଁ ଦୋକାନରେ। ତ ଯାଇକି ରଙ୍ଗ ଫଙ୍ଗ ନେଇକି ପଳେଇ ଆଇଲି। ରଙ୍ଗ ଫଙ୍ଗ ନେଇକି ଆସିଲା ପରେ ଆପାଚିର ଦୁଇଟା ଜିନିଷ ରହିଯାଇଥିଲା, ମାନେ କାଲି ଯେଉଁ ମୁଁ ସିଆଡ଼େ ପଳେଇଥିଲି, ରଙ୍ଗ ଟିକେ ସର୍ଟେଜ ହେଇଗଲା, ଏତିକି ଜିନିଷ ମରା ହେଇନି। ଏଇଟା ପଲସରର, ଏଇଟା ହେଲା ଗୋଟେ ଗ୍ଲାମର ରେଡ୍ କଲର୍ ହବ, ଏଇଟା ହେଲା ୟୁନିକର୍ନର, ଏଇଟା ହେଲା ଆପାଚିର। ଏଇଟା ଆପାଚିଟା ଟିକେ ପାଣି ମାରିଦେଲେ ତ ଇଞ୍ଜିନ୍ ଗାଡ଼ିଟା ବି ମ୍ୟାଟ୍ ବ୍ଲାକ୍ ମାରିଦେବା। ସେପଟ ସାଇଡ଼୍ ଏପଟ ସାଇଡ଼୍ ପ୍ୟାନେଲଟା ତ ସେଠି ଥୁଆ, ସେପଟ ସାଇଡ଼୍ ପ୍ୟାନେଲଟା ଫିଟିଲାନି, ସେପଟ ସାଇଡ଼୍ ପ୍ୟାନେଲଟା ବି ମାରିଦେବା। ତ ବିସି ଆଜ୍ଞା ରଙ୍ଗ ମାରୁଛି ପଲସର ଜିନିଷ ଗୁଡ଼ାକ, ପ୍ୟାନେଲ ଫ୍ୟାନେଲ ସବୁ ବ୍ଲାକ୍ ଫ୍ଲାକ୍ ମାରୁଛି ଆଜ୍ଞା। ମ୍ୟାଟ୍ ବ୍ଲାକ୍ ମରା ହେବ ନା, ତ ଗାଡ଼ିଟା ହେଲା ବ୍ଲାକ୍ କଲର୍, କିନ୍ତୁ ପ୍ୟାନେଲ କରିବା ମ୍ୟାଟ୍ ବ୍ଲାକ୍ ମରା ହେବ, ସେ ମ୍ୟାଟ୍ ବ୍ଲାକ୍ ତାର ମାରୁଛି। ଆଉ ମୁଁ ଆପାଚିଟାକୁ ରେଡ଼ି କରିଦିଏ, ତାପରେ ଯାହା ହେବ ଦେଖାଉଛି। ଆଉ ତ ରଙ୍ଗ ମରା ହେଇଗଲା। ଏଇଟା ଏଫଜେଡ୍ର ସାଇଲେନ୍ସରଟା ଥିଲା, ରଙ୍ଗ ମରା ହେଇଗଲା। ଏଫଜେଡ୍ର ଆଉ ଦୁଇଟା ଜିନିଷ ଥିଲା, ତାକୁ ବି ରଙ୍ଗ ମରା ହେଇଗଲା। ଏଇଟା ବିସିଆକୁ ପେପର ଦେଉଛି, କାହିଁକିନା ଏ ମଡ଼ଗାଟା ନାଲିଆ କଲର୍ ହେବ, ଆଉ ନଟ୍ ଫଟ୍ ଫିଟିଲାନି ବୋଲି ତାକୁ ଷ୍ଟାଣ୍ଡିଂରେ ମାରିବେ। ଆଉ ତ ମୁଁ ଏଇଟା ଆକ୍ଟିଭାରେ ଘଷିଦେବି। ଏଇଟା ଘଷିଲା ପରେ ଏଇଟା ହିଁ ମାରିଦେବା। ଏ ଭାଇ ଆସିବେ ଆଜି ନେଇଯିବେ। ଆଉ ଯେଉଁ ଜିନିଷ, ଯେଉଁ ଦୁଇ ତିନିଟା ଜିନିଷ ରହିଯାଇଥିଲା ଏଫଜେଡ୍ର ରଙ୍ଗ ହୋଇନଥିଲା, ତାକୁ ବି ଏକା ରଙ୍ଗ କିଣିକି ନେଇ ଆଇଲି। ରଙ୍ଗ ଫଙ୍ଗ ସବୁ ମରା ହେଇଗଲା। ମାନେ ଯେତିକି ଜିନିଷ ଖେଳେଇ ହେଇକି ପଡ଼ିଛି, ଯେତିକି ପ୍ରବଳ କାମ ହେଉଛି। ମାନେ ଦୁଇଟା ତିନିଟା ଖଣ୍ଡେ ଗାଡ଼ି ଆଜି ବାହାରିଗଲେ ଜିନିଷ ଫାଙ୍କା ହେଇଯିବ। କାଲି ସକାଳେ ଗ୍ୟାରେଜଟା ଟିକେ ଝଡ଼ାଝଡ଼ି କରିଦେଇକି ଅଲଗା କାମ ଯାହା ଅଛି କରାକରି କରିବା। ଆଉ ତ ଆପାଚିଟା ଆଜି ଫାଇନାଲ୍ କରିଦେଇ ଫିଟିଂ ଫିଟିଂ କରିଦେବା। ଆପାଚିଟା ଲାଗୁନି ଆଜି ଦେଲା ଭଳିଆ, କଷ୍ଟମର ଡେଲିଭରି ନ ନେଇପାରେ, କିନ୍ତୁ ଫିଟିଂ ଫିଟିଂ କରି ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସିଲଭର ଫିଲଭର ପାଇଁ ସବୁ ରେଡ଼ି ରେଡ଼ି କରିଦେବି ଆଜି, ବୁଝିପାରିଲ? କିନ୍ତୁ ପଲସରଟା କିନ୍ତୁ ଫାଇନାଲ୍ ଦେବାକୁ ପଡ଼ିବ। ଏଇଟା 2ଟା ବାଜିଗଲାଣି, ପଲସରଟା ଫିଟିଂ ବି ହେଇନାହିଁ। ତ ଏଇଟା ଖାଲି ରଙ୍ଗ ମାରିଲା ପରେ ପଲସରଟା ଫିଟିଂ ସେ ତାର କରିବ, ମୁଁ ମୋର ତାପରେ ଆପାଚିଟା ରଙ୍ଗ ମାନେ ଏଇ ଯେଉଁ ଆଇଟା ରଙ୍ଗ ମାରିଲା ପରେ, ମାନେ ଆବେଟଟା ରଙ୍ଗ ମାରିଲା ମାରିଦେବି। ଆଉ ଏଇଟା ମାରି ସାରିଲା ପରେ ତାପରେ ମୁଁ ତା ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସିଲଭର ମାରିବି ପଲସର ଅଛି। ତାପରେ ଆପାଚିଟା ଫିଟିଂ ଫିଟିଂ କରିବ। ଆପାଚି ଫିଟିଂ ସରିଲା ପରେ ଆପାଚି ନଟ୍ ବୋଲ୍ଟ ସିଲଭର ମରା ହେବ, ତାପରେ ୟୁନିକର୍ନଟା ଫିଟିଂ କରିବ। ଆଉ ଏମିତି ସବୁ କାମ ଆଜି ଅଛି ହେବ। ଆଉ ଏ ପ୍ୟାନେଲଟା ଥିଲା ଯେଉଁ ପଲସର ଆସିଥିଲା ଟଚ୍ ହେବା ପାଇଁ, ଏଇଟା ମୁଁ ଘଷି ସାରିଲିଣି। ହେଲା, ଏଇଟା ଘଷିକିନା ଖରାରେ ଥୋଇ ଦେଇଛି। ତାପରେ ଚାତାଲଟା ଘଷିଲା ପରେ ତାପରେ ଏଇଟା ବି ରଙ୍ଗ ମାରିଦେବା। ଆଉ ଏଇଟା ଘଷି ଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତ ଅବିକା ଆପାଚିର ମଡ଼ଗାଟା ବି ନାଲିଆ ରଙ୍ଗ ମରା ହେଇଗଲା। ହେଲା, ଆଥିରେ କେତେରେ ହାନର ପକେଇ ମାରିଦେଲି, ଆଥିରେ ଆଉ ଲେକର ମାରିବି ନାହିଁ। ଖାଲି ମଡ଼ଗାଟା ତ ରହିଲା, ମଡ଼ଗାଟା ନାଲିଆ ରଙ୍ଗ ମରା ହେଇଗଲା। ଅବିକା ସେ ଯେଉଁ ଆଭେଟଟା ଯେଉଁ ଆକ୍ଟିଭାଟା ଆସିଥିଲା, ସେ ଭାଇଙ୍କର ଯେଉଁ ଦୁଇଟା ପିସ୍ ଥିଲା ଆଜ୍ଞା, ଏଇ ଦୁଇଟା ପିସ୍ ମୁଁ ଆଭେଟଟା ଯେଉଁ ଆକ୍ଟିଭା ଲେଖାଟାକୁ ଟେପ୍ କରିସାରିଲେଣି। ଅବି ୟାକୁ ବ୍ଲାକ୍ ମାରି ଆଗ ରଙ୍ଗ ମାରିଦେଇ ଥୋଇଦେବା। ତାପରେ ବିସି ଆଜ୍ଞା ଏ ପଲସରଟା ଫିଟିଂ କରିବ। ଏଇଟା ପଲସରଟା ଫିଟିଂ କଲା ଭିତରେ ମୋର ଏଇଟା ରଙ୍ଗ ମାରା ସରିଯାଇଥିବ। ତାପରେ ମୁଁ ତାର ପଲସର ବସିକି ନଟ୍ ବୋଲ୍ଟ ସିଲଭର ମାରିବି, ସେ ତାପରେ ଆପାଚିଟା ଫିଟିଂ କରିବ। ହେଲା, ଏମିତି କିଛି କାମ ଚାଲିଛି। ଆଉ କ'ଣ କହିଲ?
ଫିଟିଂ କରିବି।
ଦୁଇଟା ନୁହଁ, ତିନିଟା, ପଲସରଟା, ଆପାଚିଟା ଆଉ
ୟୁନିକର୍ନଟା ତମେ କରିଦବ।
ଆରେ ୟୁନିକର୍ନଟା ଆମେ, ଆରେ ୟୁନିକର୍ନଟା ବା ଆମେ କଲେ ତମେ ନଟବୋଲ୍ଟ ସିଲଭର ମାରିବାକୁ ତମକୁ ପଡ଼ିବ। ମାରିବ ତମ ମୁହଁ ନା ସେଇଟା ପଛ ଟିକେ ଭଲରେ ଦେଖେଇକିନା କୁହ। ସବୁ ଲୋକମାନେ ଦେଖନ୍ତୁ, ତମ କଥା ଗୋଟେ କାମ ଗୋଟେ। ର ର ର, ଘଷି ହେଉଛି ଏଇଟା, ଟେକି ଦେ ଉପରକୁ।
ଓ ଦେବ ମା ଆଗେ ଚାଟିଗଲା।
ଖରାଟା ପୁରା ଭୟଙ୍କର ରେଟ୍ରେ ହେଉଛି। ହେଲା, 35 ଡିଗ୍ରୀ ଖରା ହେଉଛି, ତା ମୁଣ୍ଡ ଖରାପ ହେଇଗଲାଣି। କହୁଛି 35 ଡିଗ୍ରୀ ଖରା ଆଜି ହେଉଛି। ମୁଁ କହିଲି 35 ଡିଗ୍ରୀ ଖରା, ସେ ପୁରା ପାମ୍ପଡ଼ ହେଇଗଲାଣି। ମୋ ଫୋନ୍ ବାଜିଲାଣି, ମୋତେ ଗୋଟେ କିଏ ଫୋନ୍ ବାଜିଲାଣି। 35 ଡିଗ୍ରୀ ଖରା, ସେ ପୁରା ପାମ୍ପଡ଼ ହେଇଗଲାଣି, ପୁଣି ଆହୁରି ଅଛି ତାର। ହେଲା, ଆଉ କ'ଣ କହିବ ତାକୁ? ତ ଆଜ୍ଞା, ବିସିଆ ତାର ପଲସରଟା ଫିଟିଂ ଫାଟିଂ କରୁଛି। ତ ତା ଭିତରେ ମୁଁ ଏଇଟା ବ୍ଲାକ୍ଟା ବ୍ଲାକ୍ ପକେଇ ଦେଇଥିଲି, କାହିଁକିନା ଏଇଟା ବ୍ଲୁ କଲର୍ ହବ ନା, ସେଥିପାଇଁ ଆଗ ବ୍ଲାକ୍ ମାରି ଦେଇଥିଲି। ଅବି ଆଗ ବ୍ଲୁ ମାରିଦେବା। ବ୍ଲୁ ମାରିକି ଲେକର ଫେକର ମାରିଦେଲା ପରେ ତାପରେ ଦେଖୁଛି ଆପଣଙ୍କୁ କେମିତି କ'ଣ ଲାଗୁଛି ଏଇଟା। ହେଲା, ବ୍ଲାକ୍ଟା ଅଣ୍ଡର କୋଟିଂଟା ଯେହେତୁ ଏଇଟା ବ୍ଲୁ କଲର୍ ହବ, ସେଥିପାଇଁ ବ୍ଲାକ୍ଟା ଅଣ୍ଡର କୋଟିଂ ପଡ଼ିଥିଲା। ଏଇଟା ବ୍ଲୁ ମାରିଦେବା। ହାୱା ବି ହେଇଗଲାଣି, ମେସିନ୍ ଚଲେଇଥିଲି, ଫାୟାରିଂ ଫାୟାରିଂ ରେଡ଼ି। ଏଇଟା ମାରିକି ଦେଖାଉଛି। ଆଉ ପଲସରଟାକୁ ମିଶିକି ଫିଟିଂ ଫାଟିଂ କରିଦେଇ ରେଡ଼ି କରି ଥୋଇଦେଲି। ଖରା ଟିକେ ଖରା ଖାଉଛି ଆଜ୍ଞା। ମୁଁ ଚାଲିଲି ଘରକୁ ଖାଇବାକୁ। ଖାଇକି ଆସିଲା ପରେ ପଲସର ନଟ୍ ବୋଲ୍ଟ ଫଲ୍ ସିଲଭର ମାରିଦେବା, ପଲସର ଷ୍ଟିକର ଫିକର ପକେଇଦେବା, ଲୋଗୋ ଫୋଗୋ ପକେଇ ରେଡ଼ି କରିଦେଇ ସେ ଭାଇଙ୍କୁ ଫୋନ୍ ମାରିଦେଲେ ସେ ଆସିକି ନେଇଯିବେ। ଆଜ୍ଞା, ବିସିଆ ବି ଖାଇବ। ବିସିଆ ଖାଇଲା ପରେ ଆପାଚିଟାକୁ ଫିଟିଂ କରିବ। ଆପାଚିଟା ଫିଟିଂ କରିସାରିଲା ପରେ ଆପାଚି ନଟ୍ ବୋଲ୍ଟ ଫଲ୍ ସିଲଭର ମାରିଦେଲେ ଆପାଚି କାମଟା ବି ସରିଯିବ। ତ ଆଜ୍ଞା, ମୁଁ ଚାଲିଲି ଘରକୁ ଖାଇବାକୁ। ଖାଇକି ଆସି ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ଏବେକା ଟାଇମ୍ ହେଲା 4ଟା। ମୁଁ ଘରକୁ ଯାଇ ଖାଇ ପିଇ ପଳେଇ ଆଇଲି। ଆସିକିନା ପଲସର ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସବୁ ସିଲଭର ମାରିଦେଲି। ଖରାଟା ହେଉଥିଲା, ଖାଇକି ଆସିକିନା ଖରାରେ ବସିକି ଆସ୍ତେ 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 ସବୁ ସିଲଭର ସବୁ ମାରିଦେଲି। ପଲସର ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସବୁ ସିଲଭର ମାରି ରେଡ଼ି ହେଇଗଲା। ହେଲା, ଏପଟ ସେପଟ ଏପଟ ବି ରେଡ଼ି ହେଇଯାଇଛି। ଆଉ ଇଏ ଖାଲି ଗାଡ଼ିଟାକୁ ଇଏ କରିଦେବା, କ'ଣ କହିଲ, ଷ୍ଟିକରଟା ପକେଇଦେବା। ଷ୍ଟିକରଟା ପକେଇଦେବା। ଖରାଟା ଯେହେତୁ ହେଉଛି, ଷ୍ଟିକରଟା ପକେଇକି ରଖିଦେଲେ ଯଦି ୟାର ଫିଆର କିଛି ନ ହେବ, ସେ ସାଙ୍ଗେ ସାଙ୍ଗେ ଖରାରେ ବସିଯିବ। ତାହେଲେ ମୋତେ ପୁଣି ଲାଇଟ୍ ମାରି ବସିବାକୁ ପଡ଼ିବ, ବୁଝିପାରୁଛ? ଷ୍ଟିକରଟା ପକେଇଦେବା। ଷ୍ଟିକରଟା ପକେଇଲା ପରେ ଗାଡ଼ି କାମ ଶେଷ ହେଇଗଲା। ଖରାରେ ଘଣ୍ଟାଏ 2 ଘଣ୍ଟା ଥୁଆ ହେବ, ସିଲଭରଟା ସିଲଭର ଶୁଖିଯିବ, ଷ୍ଟିକର କାମ ସରିଯିବ। ତାପରେ ଗାଡ଼ିଟା ଖାଲି ଧୁଆ ହେବ, ପଲିସ୍ ମରା ହେବ। ସେ ଭାଇ ଆସିବେ, ତେଲ ପକେଇବେ, ଷ୍ଟାର୍ଟ କରିବେ, ନେଇକି ତାଙ୍କ ବାଟରେ ସେ ତାଙ୍କର ଯିବେ। ତ ତାଙ୍କ ସିବିଜେଡ଼ ବି ଗୋଟେ ଆସିଥିଲା କାମ ପାଇଁ, ସେଇଟା ବି ଖୋଲା ହେଇଯାଇଛି। ସେଇଟା ବି କାଲି ବହୁତ ଶୀଘ୍ର କାମ ଆରମ୍ଭ ହେଇଯିବ। ବିସିଆଇଡି ଆପାଚି ଫିଟିଂ କରୁଛି। ଆପାଚି ସବୁ ଜିନିଷ ଲଗେଇ ସାରିଲାଣି, ଟାଙ୍କି ଫାଙ୍କି ଡିଫାଇଲ୍ଟର ଫିଫାଇଲ୍ଟର ସବୁ ଲାଗିଗଲାଣି। ଖାଲି ତାର ଟାଙ୍କିର ଗୋଟେ ଆଗର ଗୋଟେ ୱାରିଂ ପାଉନି। ୱାରିଂ ପାଇଲା ପରେ ଭାଇଜର ଲଗେଇବ, ଦୁଇ ସାଇଡ଼୍ ପ୍ୟାନେଲ୍ ଲଗେଇବ, ସିଟ୍ ପକେଇବ, ଆଉ ଇଏ ସାଇଲେନ୍ସର କଭର ଲଗେଇବ। ଆପାଚି କାମ ବି କମ୍ପ୍ଲିଟ୍ ହେଇଯିବ। ଆପାଚି ବି ଧୁଆ ଧୁଇ କରି ପଲିସ୍ ଫଲିସ୍ କରିକି ଆପାଚିଟା ବି ଆଜି ଡେଲିଭରି ଲାଗୁଛି ନ ହେଲା ଭଳିଆ। ଯଦି ହେଇଗଲା ହେଇଗଲା, ନହେଲା ଦେଖିବା ଆଉ ଯାହା ହେବ। ଆଉ ଯାହା ହେବ, ଆମେ ତ କରୁଛୁ କାମ। ଯଦି ହେଲା ହେଲା, ନହେଲେ ନାହିଁ, ଆଉ କ'ଣ କରିବା? ଏମିତି କିଛି କାମ ଅଛି ହେଇକି। ଆଉ ତ ଏଇଟା ଷ୍ଟିକର ପକେଇ ଦିଏ, ତାପରେ ଦେଖୁଛି ଆପଣଙ୍କୁ କ'ଣ ହେଉଛି କ'ଣ ନାହିଁ। ପଲସର କାମ ପୁରା କମ୍ପ୍ଲିଟ୍ ହେଇଗଲା। 5ଟା ବାଜିଲା, ପଲସର କାମ ଟୋଟାଲ୍ ସବୁ ସରିଗଲା। ନଟବୋଲ୍ଟ ଫଟବୋଲ୍ଟ ସବୁ ସିଲଭର ମାରି ଦେଇଥିଲି, ଗାଡ଼ି ଷ୍ଟିକର ବି କରିଦେଲି ଆଜ୍ଞା। ଷ୍ଟିକର କଲା ପରେ ଗାଡ଼ି କିନ୍ତୁ ଏଇଭଳିଆ ଦେଖାଯାଉଛି। ହେଲା, ରଗଡ଼ ବସ୍ ଦେଖାଯାଉଛି। ଗାଡ଼ିର ନୂଆ ମଡ଼େଲ ଷ୍ଟିକର ହେଇଛି, ବୁଝିପାରିଲ ତ? 150 ନୂଆ ମଡ଼େଲ ହେଇଛି। ତା ଟାଙ୍କିରେ 150 ଲେଖା ହେଇଛି। ପ୍ୟାନେଲରେ କିନ୍ତୁ କିଛି ଷ୍ଟିକର ନାହିଁ, ବାସ୍ ଏଇଠି ଗୋଟାଏ ଷ୍ଟିକର ଅଛି, ଆଉ କିଛି ସେମିତି ଷ୍ଟିକର ନାହିଁ। କିନ୍ତୁ କେମିତି କ'ଣ ଲାଗୁଛି ଗାଡ଼ି, କମେଣ୍ଟ କରି ଟିକେ ଜଣେଇଲେ ମୁଁ ବି ଟିକେ ଖୁସି ହୁଅନ୍ତି। ହେଲା, କେମିତି ଲାଗୁଛି ମୋତେ କହିବେ। ଆଉ ଏଇଟା ବି କେମିତି ଲାଗୁଛି, 150ଟା ଟାଙ୍କିରେ ଲେଖା ହେଇଛି। ସେ ଭାଇ ମନା କରୁଥିଲେ, କହିଲେ ମୋ ଗାଡ଼ିଟା ଯେମିତି ଅଛି ସେମିତିଆ କର ବୋଲି। ମୁଁ କହିଲି ନାଇଁ ଭାଇ, ନୂଆ ମଡ଼େଲ କର, ଅଲଗା ପ୍ରକାର ଦେଖାଯିବ, ନୂଆ ଭଳିଆ ଦେଖାଯିବ। ତାପରେ କହିଲେ ହଉ ଠିକ୍ ଅଛି, ତମ ଯେମିତି ଲାଗୁଛି ଠିକ୍ ଲାଗୁଛି ସେମିତି କର। ଆଉ ତ ପୁରା ଗାଡ଼ି କମ୍ପ୍ଲିଟ୍ ହେଇଗଲା। ଯାଉଛି ଟିକେ ଗୋଟେ ସାମ୍ପୋ ନେଇକି ଆସିବି, କାହିଁକିନା ତ୍ରିପଲ ସରିଯାଇଛି। ତ୍ରିପଲ ଫୋନ୍ ମାରିବା, ତ୍ରିପଲ ଆଣିବ। ସାମ୍ପୋ ଆଣିଲା ପରେ ଗାଡ଼ିଟା ଗୋଟେ ଧୋଇଦେବା, ଧୋଇ ଦେଇ ପଲିସ୍ ଫଲିସ୍ କରିଦେଇ ସେ ଭାଇଙ୍କୁ ଫୋନ୍ ମାରିବା। ସେ ଭାଇ ତାଙ୍କର ଆସିଲା ପରେ ଆଉ ଯାହା କାମ ଅଛି କରିବେ। ଆଉ ଭାଇ, ଆପାଚିଟା ବି ଏଠି ଫିଟିଂ ଚାଲିଛି। ବିସିଆ ତାର ସବୁ ଜିନିଷ ଫିଟିଂ କରିସାରିଲାଣି। ଭାଇଜରଟା ଲଗେଇବ, ତାପରେ ଟାଙ୍କିଟା ଭାଇଜରଟା ଲଗେଇଲା ପରେ ସିଟ୍ଟା ପକେଇଦେଲା ପରେ ଆ ନଟବୋଲ୍ଟ ଫଟବୋଲ୍ଟ ସିଲଭର ମାରିଦେଇକିନା ବି ଆକୁ ରେଡ଼ି କରିଦେବା। ଏଇ ଗାଡ଼ିଟା ବି ଆଜି ଦେଇଦେବା, ରଖିବାନି ଅଳିଆ ଗୁଡ଼ା। ଆଉ ଭଟ ଭଟ ଏଇ ଗାଡ଼ିଟା ବି ଆଜି ଡେଲିଭରି କରିଦେବା। ଆଉ ତ ଏମିତି କିଛି ହାଲକା ଫୁଲକା କାମ ଅଛି, ସାରିକି ଦେଖାଉଛି, ଦେଖିବେ। ଆଉ ତ ଏବେକା ଟାଇମ୍ ହେଲା 7ଟା। ହେଲା 7ଟା। ଆଉ ଆପାଚି କାମ ବି ସବୁ ସରିଗଲା। ଆପାଚି ସବୁ ନଟବୋଲ୍ଟ ଫଟବୋଲ୍ଟ ସିଲଭର ଫିଲଭର ମାରିଦେଇ ଯେଉଁ ଯେଉଁ କାମ ଥିଲା ଆମ କତିରେ ସବୁ କାମ ସାରିଦେଲି। ଖାଲି ଆପାଚିଟା ଧୁଆ ହେବ, ଷ୍ଟିକର ପଡ଼ିବ, ନହେଲେ ଷ୍ଟିକର ପକେଇଦେବା, ତାପରେ ଧୋଇବ। ମୁଁ ଭାବୁଛି ଆଗେ ଷ୍ଟିକରଟା ପକେଇଦେବି, ତାପରେ ଗାଡ଼ିଟାକୁ ଧୁଆ ଧୁଇ କରିଦେଇକିନା ଷ୍ଟାର୍ଟ ଫାର୍ଟ ମାରି ପଲିସ୍ ଫଲିସ୍ ମାରି ସେ ଲୋକଙ୍କୁ ଡାକି ଗାଡ଼ି ଦେଇଦେବି ତାଙ୍କ କାମ। ଆପାଚି ପୁରା କାମ କମ୍ପ୍ଲିଟ୍ ହେଇଗଲା। ନଟବୋଲ୍ଟ ଫଟବୋଲ୍ଟ ସବୁ ସିଲଭର ଫିଲଭର ମାରି ରେଡ଼ି କରିଦେଲି। କେମିତି କ'ଣ ଲାଗୁଛି ଗାଡ଼ି ଖାଲି କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନେ ସବୁ। ଆଉ ମୁଁ ତ ଜାଣିବାର ସେମିତି କିଛି ନାହିଁ, ଯଦି କିଛି ଥିବ ତାହେଲେ ଜଣେଇବେ। ଆଉ ଷ୍ଟିକରଟା ପକେଇଦିଏ, ତାପରେ ଦେଖୁ। ଷ୍ଟିକର ପକେଇଲା ପରେ ଲୁକ୍ଟା ବଢ଼ିଯିବ, ଭୟଙ୍କର ଦେଖାଯିବ। ଆଉ ଏପଟେ ଏକା ୟୁନିକର୍ନଟା ଫିଟିଂ ଚାଲିଛି। ବିସିଆ ୟୁନିକର୍ନଟା ଫିଟିଂ କରୁଛି। ଫିଟିଂ କରିସାରିଲାଣି ବି, ଫିଟିଂଟା ବି କରିସାରିଲାଣି। ଟାଙ୍କିଟା ଲାଗିଯାଇଛି, ଭାଇଜରଟା ବି ଲଗେଇ, ଆଗ ମର୍ଗା ଲଗେଇସାରିଲାଣି। ଖାଲି ଭାଇଜରଟା ଲାଗିବ ଆଉ ପଛ ସେକ୍ସନଟା ଲାଗି ସିଟ୍ ଲାଗିବ। ପଛ କାଉଡ଼ି ଲାଗିଲା ପରେ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ୟୁନିକର୍ନଟା ବି ଆଜି ସରିଯିବ। ମାନେ ୟୁନିକର୍ନଟା ବି ଫିଟିଂ ଫାଟିଂ କରି ୟୁନିକର୍ନଟା ବି ରେଡ଼ି କରି ରଖିଦେବା। କାଲି ସକାଳେ ଏକାଥରେ ପାପା ଯେଉଁ ୟୁନିକର୍ନଟା ଧୋଇବି, ପଲିସ୍ କରିବି, ସେ ଭାଇଙ୍କୁ ଡାକି ସେ ଭାଇଙ୍କୁ ଗାଡ଼ି ଦେଇ ସେ ଭାଇ ଗାଡ଼ି ନେଇ ପଳେଇବେ। ଏମିତି କିଛି କାମ ଅଛି। ଆଉ ତ ଆପାଚିଟା ଷ୍ଟିକର ଫିକର ପକେଇଦିଏ, ତାପରେ ଦେଖାଉଛି ଆଉ କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ଏବେକା ଟାଇମ୍ ହେଲା 9ଟା। ହେଲା 9ଟା ବାଜିଲା, ସବୁ କାମ ସରିଗଲା। ମାନେ ପଲସରଟା ପୁରା ଫାଇନାଲ୍ ହେଇଗଲା, ତା ସହିତ ଆପାଚିଟା ବି ପୁରା ଫାଇନାଲ୍ ହେଇଗଲା, ତା ସହିତ ୟୁନିକର୍ନଟା ବି ପୁରା ଫାଇନାଲ୍ ହେଇଗଲା। ଖାଲି ୟୁନିକର୍ନ ଏଇ ସାମ୍ନା କାଚଟା ସେ ଭାଇ ଆଣିଥିଲେ ପକେଇବାକୁ, ଏଇଟା ପକେଇ ହେବନି, କାହିଁକିନା ଏଇଟା ଫାଟି ଯାଇଛି। ଏଇଟା ହୋଲ୍ଡିଂ ପୁରା ଆ ସହିତ ଫିକ୍ସ ଅଛି ନା ଜୟସମ, ସେ ଯୋଗୁଁ ପକେଇ ହେବନି ଆ ସହିତ। ହେଲେ ଆଉ ସବୁ କାମ ସରିଯାଇଛି ଗାଡ଼ି। ଆଉ ଖାଲି 3 ଟଙ୍କା ଗାଡ଼ି ଏକାଥରେ କାମ ଫାମ ହେଇ ବାହାରିଯିବ। ବାହାରିଗଲା ପରେ ଗାଡ଼ି ଦେଖିକି କହିବେ କେମିତି ଲାଗୁଛି। ଆଉ ଗାଡ଼ି ଫାଡ଼ି ଭିତରେ ପୁରେଇ ଦେବା, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ।
ତ ଆଜ୍ଞା ଦୋକାନରେ ବତି ବତି ଦେଇ ରେଡ଼ି କରିଦେଲି, ରେଡ଼ି କରିଦେଲି, ସରି କହୁଛି, ମାନେ ବତି ବତି ଦେଇ ଦେଇ ଦୋକାନ ବନ୍ଦ କରିବା ଉପରକୁ ପଳେଇଲାଣି କଥାବାର୍ତ୍ତା। ସବୁ ଗାଡ଼ି ଫାଡ଼ି ପୁରାପୁରି କରିଦେଇ ରେଡ଼ି କରିଦେଲି। କାଲି ସକାଳେ ଖାଲି ତିନିଟା ଗାଡ଼ି ଧୁଆ ହେବ। ତିନିଟା ଗାଡ଼ି, ଏକ ପଲସର, ସେଠି ଗୋଟେ ଆପାଚି, ସେଠି ହେଲା ୟୁନିକର୍ନ। ଆଉ ଏଇ ଗାଡ଼ିଟା ଯଦି ହେବ କାଲି ଯିବ କି ନ ଯିବ ସେ ଭଗବାନ ଜାଣନ୍ତି। ମାନେ ଦୋକାନ ଆଜ୍ଞା ଏକ, ଦୁଇ, ତିନି, ଚାରିଟା ଗାଡ଼ି ପୁରା ଫାଇନାଲ୍ ହେଇଥିବା ହେଇଛି, କିନ୍ତୁ ଲୋକ ନେଇନାହାନ୍ତି। ହେଲା, କାଲି ସକାଳେ ଧୁଆ ଧୁଇ କରିଦେଲେ ଗାଡ଼ି ସବୁ ପଳେଇବ। ତ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ,